ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ସୈଫୁଲ୍ଲା ଖାଲିଦ୍ ନିପାତ। ପାକିସ୍ତାନରେ ଅଜ୍ଞାତ ଆତତାୟୀ ଗୁଳିରେ ସଫା ଲସ୍କର ଆତଙ୍କୀ। 2006ରେ ନାଗପୁର ଆରଏସ୍ଏସ୍ ମୁଖ୍ୟାଳୟ ହାମଲାର ମାଷ୍ଟରମାଇଣ୍ଡ ଥିଲା। ଭାରତରେ ତିନିଟି ବଡ଼ ହାମଲାରେ ସାମିଲ ଥିଲା ଆତଙ୍କବାଦୀ। ଜାସୁସ୍ ଜ୍ୟୋତି ମାଲହୋତ୍ରାର ଓଡ଼ିଶା ଲିଙ୍କ୍ ନେଇ ବଡ଼ ଖୁଲାସା। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ସହ ଥିଲା ଜ୍ୟୋତିର ବନ୍ଧୁତା। ପ୍ରିୟଙ୍କାଙ୍କ ପୁରୀ ଘରକୁ ଯାଇ ପରିବାର ଲୋକଙ୍କୁ ପୋଲିସର ପଚରାଉଚରା। ହରିୟାଣା ପୋଲିସର ବୟାନ, ଆଇଏସ୍ଆଇ ହ୍ୟାଣ୍ଡଲରକୁ ଗୁପ୍ତ ତଥ୍ୟ ପଠାଉଥିଲା ଜ୍ୟୋତି। ପାକିସ୍ତାନ ଦୂତାବାସର ନିଷ୍କାସିତ ଅଧିକାରୀ ଡାନିଶ ସହ ଥିଲା ଜ୍ୟୋତିର ବନ୍ଧୁତା। ବିଦେଶ ମାଟିରେ ପୁରସ୍କୃତ ହେଲେ ଓଡ଼ିଆ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ସବ୍ୟସାଚୀଙ୍କୁ ମିଳିଲା ଲାଇଫଟାଇମ୍ ଆଚିଭମେଣ୍ଟ ଆୱାର୍ଡ। କହିଲେ, ପ୍ରତିବର୍ଷ ରମେଶ ବାରିକ ଓ ଆର୍ ଆର୍ ଇଭେଣ୍ଟ ବିଦେଶରେ ଏଭଳି କାର୍ଯ୍ୟକ୍ରମ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ତାତି ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। 18 ତାରିଖରୁ 22 ତାରିଖ ଯାଏ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଇପିଏଲ୍ ମହାସମର, ଦିଲ୍ଲୀକୁ 10 ୱିକେଟ୍ରେ ପରାସ୍ତ କଲା ଗୁଜୁରାଟ। ବେକାର ଗଲା କେଏଲ୍ ରାହୁଲଙ୍କ ଶତକୀୟ ଇନିଂସ। ବିଜୟ ସହିତ ଗୁଜୁରାଟ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍ ପ୍ଲେ ଅଫ୍ରେ କଲେ ସ୍ଥାନ ପକ୍କା। ଆଜି ଲକ୍ଷ୍ନୌ ଓ ହାଇଦ୍ରାବାଦ ମଧ୍ୟରେ ଟକ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।